କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଉତ୍ତେଜନା। ଟିକେଟ ନ ମିଳିବାରୁ ମନ୍ଦିରକୁ ଧସେଇ ପଶିଲେ ହଜାର ହଜାର ପର୍ଯ୍ୟଟକ। ଆଜି ମନ୍ଦିରରେ ପ୍ରବଳ ଭିଡ଼ ଜମିଥିବା ବେଳେ ଅନେକ ପର୍ଯ୍ୟଟକ ଟିକେଟ ପାଇନଥିଲେ। ଟିକେଟ ନ ମିଳିବାରୁ ମନ୍ଦିରର ମୁଖ୍ୟ ଫାଟକ ଭାଙ୍ଗି ମନ୍ଦିର ଭିତରେ ପଶିଥିଲେ ପର୍ଯ୍ୟଟକ। ଆଉ କିଛି ପର୍ଯ୍ୟଟକ ପାଚେରୀ ଡେଇଁ କୋଣାର୍କ ମନ୍ଦିରରେ ପଶିଥିବାର ଦେଖିବାକୁ ମିଳିଛି। ଛୁଟି ଯୋଗୁଁ କୋଣାର୍କରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକମାନଙ୍କର ନାହିଁ ନଥିବା ଭିଡ଼ ଜମୁଛି। ତେବେ ଆଜି ଦିନ 10ଟାରେ ଅନଲାଇନ୍ ଟିକେଟ୍ କାଉଣ୍ଟର ଏକ ଘଣ୍ଟା ଧରି ଅଚଳ ହୋଇପଡ଼ିଥିଲା। ହଜାର ହଜାର ପର୍ଯ୍ୟଟକ ମୁଖ୍ୟ ଗେଟ୍ରେ ସିକ୍ୟୁରିଟି ଗାର୍ଡକୁ ଧକ୍କା ଦେଇ କୋଣାର୍କ ମନ୍ଦିରରେ ଧସେଇ ପଶିଥିଲେ। ଅନ୍ୟପକ୍ଷରେ ପ୍ରତ୍ନତତ୍ତ୍ୱ ବିଭାଗ କାଉଣ୍ଟରରେ ଅନଲାଇନ୍ ଟିକେଟ୍ ଜରିଆରେ ମାତ୍ର 3000 ପର୍ଯ୍ୟଟକଙ୍କ ପାଇଁ ଟୋକନ ବ୍ୟବସ୍ଥା ଥିବାବେଳେ ଏବେ ପର୍ଯ୍ୟଟକଙ୍କ ସଂଖ୍ୟା ଦୈନିକ 10,000ରୁ ଅଧିକ ରହୁଛି। ଫଳରେ ଭିଡ଼ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି। ଏପଟେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ପର୍ଯ୍ୟଟକ। ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କାମ କରିବା ପରେ ଏବେ ସ୍ଥିତି ସାମାନ୍ୟ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି, ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ଯାହା କୁହାଯାଉଛି ଆଗକୁ ନୂଆବର୍ଷ ଆସୁଛି ଏବଂ ବଡ଼ଦିନର ଛୁଟି ମଧ୍ୟ ମିଳିଯାଇଛି। ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିଛି କୋଣାର୍କରେ ଏବଂ କୋଣାର୍କ ମନ୍ଦିର ପରିସରରେ। କିନ୍ତୁ କୋଣାର୍କ ମନ୍ଦିର ପରିସରରେ ବ୍ୟତିକ୍ରମ ଦେଖାଦେଇଛି ଯେ କି କୋଣାର୍କ ମନ୍ଦିରରେ ପ୍ରବେଶ କରିବା ପାଇଁ ମାତ୍ର 3000 ଅନଲାଇନ ଟିକେଟ ବୁକିଂ ଥିବା ବେଳେ କୋଣାର୍କ ମନ୍ଦିର ପରିସରରେ ଏବେ 10,000 ପର୍ଯ୍ୟଟକ ଦେଖିବାକୁ ମିଳିଛି। କିନ୍ତୁ ମନ୍ଦିର ପରିସର ଭିତରେ ପ୍ରବେଶ କରିବା ପାଇଁ ହେଲେ ଗୋଟିଏ ଟିକେଟ କାଉଣ୍ଟର ରହିଛି, ଯୋଉ ଟିକେଟ କାଉଣ୍ଟରରେ ମାତ୍ରାଧିକ ଟିକେଟ ନଥିବାରୁ ବାଧ୍ୟ ହେଇକି ଲୋକମାନେ ବହୁ ଘଣ୍ଟା ଧରି ଠିଆ ହେଉଛନ୍ତି, କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଉପରେ ଉଲ୍ଲଂଘନ କରୁଛନ୍ତି। ଆଜି ଯୋଉ ଘଟଣା ଘଟିଛି, ଆଜି ପ୍ରବଳ ଲୋକ ଭିଡ଼ ଜମିଥିଲା ଏବଂ ଟିକେଟ କାଉଣ୍ଟରକୁ ଯାଇଥିଲେ ଲୋକ, ଟିକେଟ କାଉଣ୍ଟରରେ ଟିକେଟ ନଥିଲା ଏବଂ ଅଚଳ ହୋଇଯାଇଥିଲା। ଅନଲାଇନ ଟିକେଟର ଯୋଉ ମେସିନ ଅଚଳ ହେଇଯାଇଥିଲା। ବାଧ୍ୟ ହେଇ ଲୋକମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇଥିଲେ ଏବଂ ଧୀରେ ଧୀରେ ପର୍ଯ୍ୟଟକ ମାନଙ୍କର ଜମିବାରେ ଲାଗିଥିଲା। ବାଧ୍ୟ ହେଇକି ଉତ୍ତେଜନା ପର୍ଯ୍ୟଟକ କଣ କଲେ, ଉତ୍ତେଜିତ ହୋଇ ବାଧ୍ୟ ହୋଇ ଟିକେଟ କାଉଣ୍ଟରକୁ ନ ଯାଇ ସିଧାସଳଖ ଯେ ମୁଖ୍ୟ ଫାଟକକୁ ଯାଇଥିଲେ ଏବଂ ମୁଖ୍ୟ ଫାଟକରେ ଗାର୍ଡକୁ ଅତିକ୍ରମ କରି ଧସେଇ ହୋଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବଂ ଏତେ ମାତ୍ରାଧିକରେ ପର୍ଯ୍ୟଟକ ଥିଲେ, ବାଧ୍ୟ ହୋଇ ସେମାନେ ଯୋଉ ପାଚେରୀ ଥିଲା, ପାଚେରୀ ଡେଇଁକି ମଧ୍ୟ ଅସୁରକ୍ଷିତ ଅବସ୍ଥାରେ କୋଣାର୍କ ମନ୍ଦିରକୁ ପ୍ରବେଶ କରିଥିଲେ। ନିଶ୍ଚିତ ରୂପେ କହିବାକୁ ଗଲେ ଏଠି ପ୍ରତ୍ନତତ୍ତ୍ୱ ବିଭାଗର ନିଶ୍ଚିତ ରୂପରେ କିଛି ଅବହେଳା ରହିଛି।
ନିଶ୍ଚିତ ମିଲନ, ଆପଣ ଯେମିତି କହୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର ବଡ଼ ଅବହେଳା, କାରଣ ଇଏ ପ୍ରଥମ ଦିନ ନୁହେଁ ଯୋଉଠି କୋଣାର୍କ ମନ୍ଦିରରେ ଭିଡ଼ ଲାଗି ରହିଲା। ଗତ ରବିବାରଠୁ ଇଏ ଖବର ଲଗାତାର ଧରିକି ଆମେ ପ୍ରସାରଣ କରୁଛୁ ଯେଉଁଭଳି ଭାବରେ ଭିଡ଼ ହେଉଛି। ଏବଂ ଦ୍ୱିତୀୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଧାନକଟା ଛୁଟି ଅଛି ଏବଂ ଖ୍ରୀଷ୍ଟମାସ ଛୁଟି, ସାରା ଭାରତରୁ ପର୍ଯ୍ୟଟକ ଏଠିକି ଆସୁଛନ୍ତି, ତ ଆଗୁଆ କିଛି ପଦକ୍ଷେପ ନେବାର ଜରୁରୀ ଥିଲା। କାରଣ ସମାନ ଘଟଣା ଆମେ ପାଖାପାଖି ସମାନ ଘଟଣା ରବିବାର ବି ଦେଖିଥିଲୁ। ଅଧିକାରୀମାନେ କ'ଣ ଶୋଇ ପଡ଼ିଛନ୍ତି, ଜାଣିପାରୁନାହାନ୍ତି ଯେ ଏତେ ଭିଡ଼ ହେଲେ ଯେଉଁଭଳି ଭାବରେ ଆଜି ଗୋଟେ ଅବ୍ୟବସ୍ଥାର ପୁରା ଖୋଲାଖୋଲି ଯଦି କୁହାଯାଇପାରିବ ଧଜ୍ଜା ଉଡ଼ିଛି ନୀତି ନିୟମର, ୟା ପରେ କ'ଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗ ହିଁ ତାକୁ ରଖିଛି ତା ଅଧୀନରେ। ନିଶ୍ଚିତ ରୂପରେ କହିବାକୁ ଗଲେ ରାଜ୍ୟ ସରକାରଙ୍କର ଏଥିରେ ମଧ୍ୟ ଭୂମିକା ରହିଛି, କାହିଁକି ନା କୋଣାର୍କ ମନ୍ଦିରକୁ ଯେଉଁମାନେ ବୁଲିବାକୁ ଆସୁଛନ୍ତି ସେମାନେ ଏହି ଭାରତ ଭିତରୁ ଆସୁଛନ୍ତି। ଯେହେତୁ କୋଭିଡ କଟକଣା ରହିଛନ୍ତି, ବିଦେଶୀ ପର୍ଯ୍ୟଟକ ସଂଖ୍ୟା କମ ଅଛି। ଅଧିକାଂଶ ଲୋକ ଯେହେତୁ 2 ବର୍ଷ ହେଲାଣି କୋଭିଡରେ ଲୋକ ଘାଣ୍ଟି ହୋଇଗଲେଣି, ବାଧ୍ୟ ହେଇକି ଲୋକମାନେ ଯେହେତୁ କୋଭିଡ କଟକଣା ଉଠିଛି ସେମାନେ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଆସୁଛନ୍ତି। ଏଥିପ୍ରତି ପର୍ଯ୍ୟଟନ ପ୍ରତ୍ନତତ୍ତ୍ୱ ବିଭାଗ ଆଗରୁ ତୟାର ହେବା ଦରକାର, ଆଗରୁ କିପରି ବ୍ୟବସ୍ଥା କରାଯାଏ। ଆପଣ ଦେଖନ୍ତୁ, କୋଣାର୍କ ମନ୍ଦିର ପ୍ରବେଶ କରିବାକୁ ହେଲେ ମୁଖ୍ୟ ଦ୍ୱାରରେ ନା ଚେକିଂ ବ୍ୟବସ୍ଥା ଅଛି, ନା ସାନିଟାରୀ ବ୍ୟବସ୍ଥା ଅଛି, ନା ମାସ୍କ ଚେକିଂର କୌଣସି ବ୍ୟବସ୍ଥା ରହିଛି। ଆପଣ ଚିନ୍ତା କରିପାରୁଥିବେ, କୋଣାର୍କ ମନ୍ଦିରକୁ ଯେହେତୁ ସରକାର ବିଭିନ୍ନ ଯୋଜନା କରୁଛନ୍ତି କୋଭିଡକୁ କଟକଣାକୁ କିପରି ରୋକାଯାଇ ପାରିବ, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ଏଠି ସମ୍ପୂର୍ଣ୍ଣ ରୂପରେ ଫେଲ ମାରିଛି ଗୋଟେ ପ୍ରକାର କହିବାକୁ ଗଲେ।
ନିହାତି ଭାବରେ ମିଲନ, ପୁରା ଚିତ୍ର ହିଁ ବୟାନ କରୁଛି ଯେ ସ୍ଥିତି ଅଣାୟତ୍ତ ରହିଛି, ଯାହାଫଳରେ ଏଭଳି ଆଜି ବ୍ୟବସ୍ଥା ଦେଖିବାକୁ ମିଳିଲା। କିନ୍ତୁ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ପ୍ରତ୍ନତତ୍ତ୍ୱ ବିଭାଗର କୌଣସି ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ମୁଁ ଯାହା କହୁଛି ନଳିନୀ, ପ୍ରତ୍ନତତ୍ତ୍ୱ ବିଭାଗର ଅଫିସ ରହୁଛି ଭୁବନେଶ୍ୱରରେ। ଏଠି ଯୋଉ ଅଫିସର ଅଛନ୍ତି ସେ କେବେ ବାହାରକୁ ମୁହଁ ଖୋଲନ୍ତି ନାହିଁ, କାହିଁକିନା ତାଙ୍କର ଯୋଉ ଭୁବନେଶ୍ୱର ଯୋଉ ଅଧିକାରୀ ମାନେ ଆସନ୍ତି ସେଇମାନେ ହିଁ ମୁହଁ ଖୋଲନ୍ତି। କେବେ ୟାଙ୍କ ପାଖକୁ ଗଲେ ବି କିଛି ସଠିକ ଉତ୍ତର ଦେଇନାହାନ୍ତି। ସେଥିପାଇଁ ଯୋଉ ଘଟଣା ଆଜି ଘଟି ଯାଉଛି, ଆଗାମୀ ଦିନରେ ମଧ୍ୟ ଏହିପରି ଘଟଣା ଘଟିଥିଲା। ଆପଣ ଯୋଉ ବିଗତ ଦିନରେ କହୁଥିଲେ ଯେ ରବିବାର ଦିନ ବି ବହୁତ ଗହଳି ଥିଲା, ନିଶ୍ଚିତ ରୂପରେ କହିବାକୁ ଗଲେ ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା ଏତେ ବଢି ଯାଇଛି ଯେ କି ସେମାନେ ଆଉ କୋଣାର୍କ ଯୋଉ ସୂର୍ଯ୍ୟ ମନ୍ଦିରର ଯୋଉ ସ୍ଥିତି କି ସେ କେବେ ସମ୍ପୂର୍ଣ୍ଣ ରୂପରେ ଅଣଦେଖା କରୁଛନ୍ତି। ନିଶ୍ଚିତ ରୂପରେ ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି।
ବିଲକୁଲ
ଖାଲି ସେମିତି କହିଦେଲେ ହବନି, ରାଜ୍ୟ ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକ।
ବିଲକୁଲ।
କାହିଁକି ନା କୋଣାର୍କ ମନ୍ଦିର ହଉଛି ଓଡିଶାର, ଉତ୍କଳର। କୋଣାର୍କ ମନ୍ଦିର ହଜାର ହଜାର ପର୍ଯ୍ୟଟକ ବିଦେଶରୁ ଆସୁଛନ୍ତି। ସେଥିପାଇଁ ନିଶ୍ଚିତ ରୂପରେ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହଉଛି, କୋଣାର୍କ ମନ୍ଦିର ପାଇଁ ଗୋଟେ ବଦନାମ ହଉଛି ଏବଂ ଆଗାମୀ ଦିନରେ ଯୋଉ କୁହାଯାଉଛି କୋଭିଡ ସଂକ୍ରମିତ ହବା, ଆପଣ ଏଇ ଭିଜୁଆଲରୁ ସ୍ପଷ୍ଟ ବାରି ପାରୁଥିବେ।
ନିହାତି ଭାବରେ ମିଲନ, ଆଜିର ଚିତ୍ର ଆଗାମୀ ଦିନରେ ବା ବିଶ୍ୱ ଦରବାରରେ ଇଏ ଗୋଟେ ନିନ୍ଦନୀୟର ଚିତ୍ର ମଧ୍ୟ କହିପାରିବା, କାରଣ ଦେଶ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ କୋଣାର୍କକୁ ବୁଲିବା ପାଇଁ ଆସନ୍ତି, କିନ୍ତୁ ଆଜିର ଏ ସ୍ଥିତି ଅନେକ ପ୍ରଶ୍ନ ଛିଡ଼ା କରୁଛି। କିନ୍ତୁ ନଜର ରହିବ ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେତେବେଳେ 3000 ଟିକେଟର ଅନଲାଇନର ବ୍ୟବସ୍ଥା ରହୁଛି ଏବଂ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନରେ ଆଗୁଆ ପଦକ୍ଷେପ ଗ୍ରହଣ କରାଯିବ କି ନାହିଁ ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମିଲନ ସମସ୍ତ ସୂଚନା ପାଇଁ।